ହ୍ୟାଲୋ, ଆପଣଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ସମ୍ବଲପୁର ତରଫରୁ ଆସିଛି, ଗ୍ରାମ ରୋଜଗାର ସେବକ ପୋଷ୍ଟ ଆସିଛି। ତାର କ୍ୱାଲିଫିକେସନ୍ କ'ଣ ଅଛି, ରିକ୍ରୁଟମେଣ୍ଟ କ'ଣ, ପ୍ରୋସେସ୍ କ'ଣ ଅଛି, ତାପରେ ସ୍ୟାଲେରୀ କେତେ ଅଛି, କ'ଣ କ'ଣ ଏ ଟୁ ଜେଡ଼୍ ଆମେ ଜାଣିବା ଏ ଭିଡ଼ିଓରେ। ଚାଲନ୍ତୁ, ଯଦି ଏ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଏବେ ଯିବା କ'ଣ କରିବା। ଏଇଟା ହେଉଛି ଆପଣ ସମ୍ବଲପୁର.nic.inରେ ଆପଣ ଏ ଆଡ଼ଭର୍ଟାଇଜ୍ ପାଇପାରିବେ। ତାପରେ ଆପଣଙ୍କର ଜବ୍ରେ ସ୍ୟାଲେରୀ ମିଳିବ ଆପଣଙ୍କୁ 7000। ଆଉ ଆପଣ କାହାକୁ ପୋଷ୍ଟ କରିବେ, ସବୁକିଛି ଡକୁମେଣ୍ଟକୁ ପୋଷ୍ଟ କରିବେ, ଆପ୍ଲିକେସନ୍ ପୋଷ୍ଟ କରିବେ କାହା ପାଖକୁ ନା ଆପଣଙ୍କ ପାଖକୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେବେ ତା'ର ଲାଷ୍ଟ ଡେଟ୍ ମୁଁ ଆଗକୁ କହୁଛି। ଚାଲନ୍ତୁ ଯେ ଫାଷ୍ଟ ଆପଣଙ୍କର ଏଜ୍ କ୍ୱାଲିଫିକେସନ୍, ଏଜ୍ କେତେ ରହିବା ଦରକାର ନା 18ରୁ 40 ବର୍ଷ ହେବା ଦରକାର, କରେକ୍ଟ। ତାପରେ 1 ଜାନୁଆରୀ, 1 ଜୁନ 2020 ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10+2 ପାସ୍ କରିଥିବା ଦରକାର। ଆଉ ଓ ଲେଭେଲ୍, ଯେଉଁମାନେ ଯଦି ଓ ଲେଭେଲ୍ ସାର୍ଟିଫିକେଟ୍ ଦରକାର, ଯଦି ଓ ଲେଭେଲ୍ ହାୟର କ୍ୱାଲିଫିକେସନ୍ କରିଛନ୍ତି, BCA, MCA କରିଛନ୍ତି, ଆଉ କିଛି କରିଛନ୍ତି, ତାହେଲେ ଆପଣ PGDCA certificate ସହିତ ଅଲଗା ଯଦି ହାୟର କମ୍ପ୍ୟୁଟର ସାଇନ୍ସ ରିଲେଟେଡ଼ କିଛି କୋର୍ସ କରିଛନ୍ତି, ତାହେଲେ ଆପଣଙ୍କୁ ଦରକାର ନାହିଁ। ତାପରେ ଡୋମିସିଲ୍ ଆପଣଙ୍କୁ ସମ୍ବଲପୁର ଡୋମିସିଲ୍ ହେବା ନିହାତି ଦରକାର। ଇଲିଜିବିଲିଟି କ୍ରାଇଟେରିଆ କ'ଣ, ସିଲେକ୍ସନ୍ କ୍ରାଇଟେରିଆ କ'ଣ ନା ଆପଣଙ୍କୁ 10+2ରେ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ତାପରେ ସବୁ କଣ୍ଡକ୍ଟ କରିବ କିଏ ନା କଲେକ୍ଟରଙ୍କ ତରଫରୁ କଣ୍ଡକ୍ଟ କରାଯିବ। ତାପରେ ଆପଣଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଏଇ ଜାଗାରେ ମୁଁ କହିବି। ଏବେ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର +2, 10+2ରେ ସବୁ marksheet certificate, valid residential certificate, computer O level ଯଦି ଆପଣ ହାୟର କ୍ୱାଲିଫିକେସନ୍ ନାହିଁ। ତାପରେ ଆପଣଙ୍କୁ one self attested envelope ଦରକାର। ତାପରେ ଆପଣଙ୍କୁ ନିଜ ସାଇନ୍ ଦରକାର, କରେକ୍ଟ। ତାପରେ ଆପଣଙ୍କୁ ଫଟୋଗ୍ରାଫ ଦରକାର, ଏନଭଲପ୍ ଗୋଟେ ଦରକାର କହିଲି। ତାପରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଏତିକି ଇନଫର୍ମେସନ୍। ତାପରେ ମୁଁ ଆପଣଙ୍କୁ କହୁଛି, ସ୍ୟାଲେରୀ 7000 କହିଦେଲି। ତାପରେ ଆପଣ କାହାକୁ ସେଣ୍ଡ କରିବେ ପୋଷ୍ଟକୁ ନା ଏଇଠି ଆପଣ ଲେଖା ହେଇଛି ପ୍ରୋଜେକ୍ଟ ଡାଇରେକ୍ଟର, DRDA, କଚେରୀ ରୋଡ଼, ସମ୍ବଲପୁର। ଏଠି ଆପଣ ପୋଷ୍ଟ କରିବେ। ଆପଣଙ୍କର 20/7/2020 5:30 ଭିତରେ ପହଞ୍ଚିବା ଦରକାର। ଆପଣଙ୍କୁ କ'ଣ କ'ଣ ଦରକାର ତା ଭିତରେ ସବମିଟ୍ କରିବା ପାଇଁ ମୁଁ ଆପଣଙ୍କୁ କହିଦେଇଥିଲି ଯେ date of birth, education qualification, marksheet, residential, caste certificate। ଆଉ ଆପଣଙ୍କର ଏଠି ଫି ନାହିଁ। ଏଠି ଫର୍ମ ପକାଇବା ପାଇଁ ଫି ନାହିଁ। ଆପଣଙ୍କୁ ସେ ଫର୍ମଟାକୁ ଯେଉଁ ଲାଷ୍ଟରେ ଅଛି ସେଇ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଡକୁମେଣ୍ଟ ଦେବେ। ଡକୁମେଣ୍ଟ ଦେଇକି ଆପଣଙ୍କର ସବୁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆଉ ସବୁ ଡକୁମେଣ୍ଟ ଦେଇଦେବେ। ଦେଇସାରିଲା ପରେ ଆଉ ଫିଲ୍ଅପ୍ କରିବେ, ପୋଷ୍ଟ କରିବେ। ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଲି, କଚେରୀ ରୋଡ଼। ପୋଷ୍ଟ କରିବେ ଅର୍ ଡାଇରେକ୍ଟ ଆପଣ ଯାଇ ସବମିଟ୍ ବକ୍ସରେ ବି ଦେଇପାରିବେ। Thank you.